ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମୁଣ୍ଡା ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକି ଅତି ଆଶ୍ଚର୍ଯ୍ୟ। ସୂଚନା ମୁତାବକ, ଏହି ଗ୍ରାମର ସ୍ୱର୍ଗତ ପ୍ରହ୍ଲାଦ ପାତ୍ରଙ୍କ ଜମିରେ 2006ରେ ରିଲାଏନ୍ସର ଏକ ଟାୱାର ପ୍ରତିଷ୍ଠା ହୋଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ହୋଇନଥିଲା। ଏହି ଟାୱାରର ସମସ୍ତ ଅଂଶ ବିଶେଷକୁ ଉକ୍ତ ଜମି ମାଲିକଙ୍କ ସାନପୁଅ ଯୋଗେଶ୍ୱର ଏକ ସ୍କ୍ରାପ୍ ପାର୍ଟିକୁ ବିକି ଦେଇଥିବା ନେଇ ତାଙ୍କ ବଡ଼ପୁଅ ବିମଳେଶ୍ୱର ଟିକିରି ଥାନାରେ ଏତଲା ଦେଇଥିଲେ। ରିଲାଏନ୍ସର ଅଧିକାରୀଙ୍କୁ ନ ଜଣାଇ ଏଭଳି କାର୍ଯ୍ୟ କରୁଥିବାରୁ ଗ୍ରାମବାସୀ ପଚାରିବାରୁ ସେମାନଙ୍କୁ ଜୀବନରୁ ମାରିଦେବା ଭଳି ଧମକ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। ଏନେଇ କୌଣସି ଲୋକ ମୁହଁ ଖୋଲୁନଥିବା ବେଳେ ଟିକିରି ଥାନା ଭାରପ୍ରାପ୍ତ ଅଧିକାରୀ ବନ୍ଦନା ନାୟକ ଏହାର ତଦନ୍ତ ଚାଲିଛି ବୋଲି କହିଛନ୍ତି। ଯୋଗେଶ୍ୱର ଓ ତିନି ଜଣ ବେପାରୀ ମିଷ୍ଟର ସାଜିଦ, ସାହିଲ ଓ ଆୟୁବଙ୍କୁ ଥାନାରେ ରଖି ପଚରାଉଚରା ଚାଲିଛି। ତିନି ଜଣ ଅଭିଯୁକ୍ତଙ୍କ କହିବା ଅନୁଯାୟୀ, ଯୋଗେଶ୍ୱର ଓ ତିନି ଜଣ ଅଭିଯୁକ୍ତଙ୍କୁ 29 ରାତ୍ରିରେ ଜାମିନରେ ଛାଡ଼ିଥିଲେ, କିନ୍ତୁ ଯୋଗେଶ୍ୱର 30 ଅପରାହ୍ନ ପର୍ଯ୍ୟନ୍ତ ଥାନାରେ ହାଜର ହୋଇନଥିଲେ। ଟାୱାର ସାମଗ୍ରୀ ସହ ଅନ୍ୟ ଦୁଇଟି ଗାଡ଼ି ମଧ୍ୟ ଅଟକ ରହିଛି। ମାତ୍ର ପୋଲିସ ଏ ବିଷୟରେ ମୁହଁ ଖୋଲୁନଥିବା ବେଳେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣା ଜିଲ୍ଲାରେ ପ୍ରଥମ ଥର ପାଇଁ ହୋଇଥିବା ବେଳେ ଲୋକେ କହୁଛନ୍ତି, ମୋବାଇଲ ନୁହେଁ, ମୋବାଇଲ ଟାୱାର ଚୋରି। ରାୟଗଡ଼ାରୁ ନବୀନ ଚନ୍ଦ୍ର ନାୟକ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।